ଖରାପ ପାଣି ପାଣି। ଘର ଦେଖ କେତେ କେଚରେ କେଚରେ କେଚରେ, ଛି ଛି ଛି।
ଆସି ନୂଆ ଘରେ ପହଞ୍ଚିଗଲୁ। ଯାହା ପଡ଼ିଯାବ ସେ ଯାହା ହବ କାଲି ରାତି।
ସବୁ ମାନେ ଏବେ ଆସି ପହଞ୍ଚିକି ଅଧଘଣ୍ଟା ହବ। ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଖାଇବା ଆସିଥିଲା ବାହାରୁ, ତ ଏବେ ବସିଛୁ ଖାଇବାକୁ। ଘର ପଡ଼ିଛି ସବୁ ଖରାପ ବେଙ୍ଗଳା ହେଇକି, ତ କାଲି ତାକୁ ସବୁ ସାଇଜ ହବ। ଆଜି ଆଉ କିଛି ନାହିଁ।
ଖାଇବା କ'ଣ ହେଇଥିଲା?
ତ ଖାଇବା କ'ଣ ଆସିଛି?
ରୁଟି, ଅଣ୍ଡା ତଡ଼କା ଆଉ
ରୁଟି, ଅଣ୍ଡା ତଡ଼କା, ମୋର ସାଧା।
ଭାତ ଅଳ୍ପ ହେଇଛି ଟିକେ। ଆଉ ସେ ତାଙ୍କର ନନଭେଜ।
ଭାତ ପୁଅ ପାଇଁ ଆସିଥିଲା।
ଏଇଟା କେବଳ ଆମ ନୂଆ ଘରେ ସିଫ୍ଟ ହବ, ମାନେ ବେଶୀ ଦୂର କାଲି
ତ ତ ଜର୍ଣ୍ଣି ଭଲରେ ହେଇଗଲା। ମୁଣ୍ଡ ଏଇନା ଟ୍ରେନ୍ ଭଳିଆ ଝୁଲୁଛି 2 ଦିନ ଟ୍ରେନରେ ବସିକି। ତ ଜାଗା କିନ୍ତୁ ଭଲ ଅଛି, ଘର ବହୁତ ଭଲ ଅଛି, କିନ୍ତୁ ମୁଁ ଏବେ ଦେଖେଇ ପାରିବିନି, ରାତି ବହୁତ ହେଲାଣି। ତ କାଲି ସକାଳେ ଘର କାମ ଯେତେବେଳେ ହେବ ସବୁ ଦେଖେଇବି। ଏମିତି କ'ଣ ଆପୁକୁ ତାର ଗାଧେଇ ପାଧେଇ ଖାଇକି ରେଡ଼ି।
ରେଡ଼ି।
ଆଉ କାଲି ସେମିତି ମନ କାହିଁ ଦୁଃଖ ହେଉଛି କୁହ?
ତୋ ଦୁଃଖ ହଉଛି ବାବା? ତୋ ଦୁଃଖ ହଉଛି? ମୁଁ ତ ବାଙ୍ଗଲୋର 4 ମାସ ହେଲା ଛାଡ଼ିଲିଣି।
ଯେହେତୁ 4 ମାସ ଛାଡ଼ିଲି, ମୋର ଟିକେ ଟିକେ ମନ ଦୁଃଖ ମୋର ଟିକେ ଟିକେ ମନ ଦୁଃଖ ହେଉଛି, ଆପୁର ବିଲକୁଲ ମନ ଦୁଃଖ
ତୋର ଦୁଃଖ ହଉଛି ବାପା, ବାଙ୍ଗଲୋର ଛାଡ଼ିକି? ତୋର ଦୁଃଖ ହଉଛି? ଆକୁ ଭଲ ଘର ମିଳିଗଲା, ଭଲ ଜାଗା ମିଳିଗଲା।
ସିଏ ଦେଖି ଭଲ ଭଲ ଘର ନୁହଁ, କାଲି ସକାଳେ ମୁଁ ଦେଖେଇବି ଘର ଦୁଆର ମୁହଁରେ ପାର୍କ। ସେଇଥିପାଇଁ ସେ ତାର ତାଙ୍କ ମାନେ କାହା କଥା ମନେ ପଡ଼ିବନି। ମୋର ଟିକେ ଟିକେ ମନ ଦୁଃଖ ହେଉଛି, କିନ୍ତୁ ସେଟ୍ ହେଇଗଲା ପରେ ସେସବୁ ଜିନିଷ ପୁଣି ଭୁଲି ହେଇଯିବ। ତ ଏବେ ଚାଲନ୍ତୁ ଖାଇବା। ଆଉ ମୁଣ୍ଡ ତ ଯେଉଁ ଭଳିଆ ଟ୍ରେନରେ ବସିଥିଲେ ଏମିତି ଯେଉଁ ହେଉଥିଲା ଟିକେ ଟିକେ, ସେଇ ଜିନିଷ ମୋର ରହିଛି, ସିଏ ଏମିତି ଏମିତି ହେଉଛି, ଝୁଲୁଛି। ତ ଏବେ ଚାଲ ଖାଇକି ଶୋଇବା, ସକାଳେ ଯାଇ କଥାବାର୍ତ୍ତା ଆଉ। ଏଇ ଜିନିଷଟା ଟିକେ କମିଥିଲା ନା? ଆଁ? ରାତିରେ ନିଦ ହଉନଥିଲା, ଆଉ କେତେ ଦିନର ଇଚ୍ଛା ପୂରଣ ହେଇଛି ନା? ମଶା କାମୁଡ଼ୁଛନ୍ତି। ତ ସବୁଆଡ଼େ ଉପର ଘରେ ରହି ରହିକିରି ତଳ ଘରେ ରହିବାର ସ୍ୱପ୍ନ ଆଜି ପୂରଣ ହେଇଛି ନା? ସେଥିପାଇଁ ରାତିରେ ନିଦ ହେଇନି, ଉଠିକି ଏଇଠିକି ଏଇଠି ରାତି ପାଇନି, ଉଠିକି ୟାକୁ ସବୁ ସଫା କରିସାରିଲି। ମୁଁ ସେଠି 8ଟା ବେଳେ ଉଠିବା ଲୋକ, ଏଠି ମୁଁ 5:30ରେ ଉଠିଛି। 5:30 ବେଳକୁ ଖରା ଆସି ସାରିଲାଣି। ମୁଁ କହିଲି ବୋଧେ ଡେରି ହେଇଛି। ଆଉ ମୁଁ ଟାଇମ୍ ଦେଖିଲି, ମୁଁ କହିଲି ମୋ ଟାଇମ୍ ଦେଖିଲା ବେଳକୁ 5:30। ମୁଁ କହିଲି କ'ଣ ମୋ ମୋବାଇଲ ଖରାପ, ଭୁଲ ଟାଇମ୍ ଦେଉଛି ନା କ'ଣ? 5:30 ବେଳୁ ଖରା, ଭାବୁରେ ବାବା। ଘରୁ ବାହାରିଲେ ମୁଁ ସାଡ଼େ ସବୁ ଦେଖିନି, ଘରୁ ମାନେ ପଛପଟଟା ଦେଖାଉଛି। ଘର ବାହାରିଲେ ପଛପଟ ଜାଗା ଅଛି ଏତିକି। ସିଏ ହେଇଥିଲା ପୁରା ଅରମା। ଆକୁ ଆସିକି ଯାହା ଟିକେ ହାତ ସେ ଉପର ଘରେ ରହିଲେ ଟିକେ ହାତଟାରେ ସ୍ଥିର ରହୁଥିଲା, ଏଇନା ଆଉ ସ୍ଥିର ରହିବନି। ଆଉ ଚାଲିଛି କାମ। ସିଏ ଛୁରୀ ଖରାପ ହେଇଯିବ ଜାଣିଲ, ଏତିକି ବଡ଼ ଛୁରୀ ତା ଏଡ଼େ ମୋଟା ଗଛ ଭାଙ୍ଗୁଛ କାଟୁଛ। ନାହିଁ କିଛି ଜିନିଷ ଆମର ଏପର୍ଯ୍ୟନ୍ତ ଆସିନାହିଁ। ହଁ, କାଟିଦେ ଜୋରେ, ଦରକାର ନାହିଁ, ରଖି ଅରମା ହେବ ନା। ତ ଜିନିଷ ଆମର ଏପର୍ଯ୍ୟନ୍ତ ଆସିନି, ସେଥିପାଇଁ ଆମର ଏଇନା ବାରିପଟୁ କାମ ଆରମ୍ଭ ହେଇଛି। ବାରିପଟ ଦେଖ, ଏଠି ବାରିପଟ ଚଉରା ମାନେ ଘର ଆଗରେ ରହିବା କଥା, କିନ୍ତୁ ଏଠି ରହିଛି ବାରିପଟେ ପରମାନେଣ୍ଟ ଚଉରା। କ'ଣ କରିବା ଆଉ, ସେଥିରେ ପୂଜା କରିବାକୁ ପଡ଼ିବ। ବାକି ବାରିପଟେ ଏପଟେ ପୁରା ଜଙ୍ଗଲ ହେଇଥିଲା, ସେତିକି ଅଳିଆ ସଫା କରିସାରିଲେ। ମୁଁ କିଛି କରିନି, ମୁଁ ଏଇନା ଉଠିକି ଆଇଲି। ଆଉ ଏଠି ଫୁଲ ଫୁଲ ଲାଗିବ ସବୁ ଜବର। ତାପରେ ଏଠି ଗୋଟେ ବଢ଼ିଆ ଏଇଟା ଲିମ୍ବ ଗଛଟା ବୋଧେ, ଲିମ୍ବ ଗଛ। ଆଉ ସେପଟେ ଗୋଟେ ଆମର ମାନେ ଇଏ ରହିଛି ପିଜୁଳି ଗଛ। ତାହେଲେ ପିଜୁଳି ହେଇଛି କି ନାହିଁ, ଅଛି ତ। ଆଉ ବାକି ସବୁ ସଫା ଆଉ ତାକୁ ସଫା କରିକି ରଖିବେ ନା, ଏନେ ଆସୁ ଆସୁ ଦେଖୁନୁ କ'ଣ ହେଉଛି। ତାପରେ ପୁଣି କ'ଣ କୁଆଡ଼େ ଗଛ ଲାଗିବ। ଏଇ ଯେଉଁ ଅମୃତଭଣ୍ଡା ଗଛଟା ନା ଆମର ଥିଲା, ମାନେ ଆଗରୁ ଥିଲା, ଆମେ ଆଇଲା ବେଳକୁ ଗୋଟେ ଉପୁଡ଼ି ଯାଇଥିଲା। କାଲି ରାତିରେ ଆମେ ଦେଖିଥିଲୁ ଗୋଟେ ଉପୁଡ଼ି ଯାଇଥିଲା। ହେଲେ ସିଏ ତାକୁ ଫଟିକିନା ଆସିକି ମାଟି ଦେଇକି ତାକୁ ଲଗେଇ ସାରିଲେଣି, ନହେଲେ ଗଛଟା ମରିଯିବ ବେକାରେ। ତାପରେ ସେପଟରେ ଅଛି କଦଳୀ, କଦଳୀ ଗଛ। ଯାହା ହଉ କଦଳୀ ପତ୍ର ଫତ୍ର ଅଭାବ ହେବନି, କଦଳୀ ପତ୍ର କାଟିକି ନେଇ ଆସିବା ଆଉ ନା କ'ଣ। ଭୁସରଙ୍ଗ ଗଛ ଅଛି ଦେଖ ତ, ଭୁସରଙ୍ଗ ଗଛ କାଟିବନି ଥବ। ଏ ସେଇ ଗଛ, ଏଇ ଗଛ କ'ଣ ଖରାପ? ସୋ ଗଛଟା ଥିଲା ତ, କାଟି ଦେଉଛ କାହିଁକି? ଏ ନା ମ, ତାକୁ ସେ ଥାଉ ସେ ସୋ ଗଛଟା। ତାକୁ ଟିକେ ସେପଟକୁ ଡେରି ଦଉନା, ସେ ରହିବ ତାର ବାଡ଼ା ହେଇକି ରହିବ, କ'ଣ ଅସୁବିଧା ଅଛି?
ତୁଳସୀ ଏଠି ଗୋଟେ କୁଣ୍ଡିଆ ଅଛି, ପୁଣି ଏଠି ଚଉରା ଗଛରେ ତୁଳସୀ ଭର୍ତ୍ତି ହେଇଛି ପୁରା। ଭଲ ଅଛି, ସଫାସଫି କରିଦେଲେ ଭଲ।
ଶୋଇବ।
କ'ଣ?
ସିଧା ହେଲେ ସେ ଗଛ ଶୋଇବ।
ଶୋଇଲେ ବାଡ଼ ଭଳିଆ ଅଛି ତ, ଶୋଇଲେ କ'ଣ? ହଁ, କାଟ, ସଫା କରିଦିଅ। ତମେ ତମ ହିସାବରେ ପୁଣି ସବୁ ଲଗେଇବ। ତ ଏବେ ଆସିକି ସକାଳୁ ସବୁ କାମ ଆରମ୍ଭ ହେଇଯାଇଛି। ଆମ ଜିନିଷ ଆସିକି ପହଞ୍ଚିନି, ସେ ଗୋଟେ ଟେନସନ୍। ଜିନିଷ ପହଞ୍ଚିଥିଲେ ସବୁ ଏଇନା କାମ ସାରିକି ରଖିବା କଥା। ତ ଚାଲ ଯିବା, ଏଠି ବାହାରେ ସଫାସଫି ଚାଲିଥାଉ, ତାପରେ ଏଇନା ଯିବା ଘର ଭିତରେ ସବୁ ସଫା କରିବା। ମୋ ପୁଅ ଶୋଇଛି। क्या हुआ है? घर में पानी घुस गया।
हम लेबर, हम ओनर, हम सब है।
ମୋ ଝାଳ ପସିନା ପସିନା ହେଇଗଲା ସବୁ। ଅବସ୍ଥା ପୁରା 12 ବାଜିକି ଅଛି। ଏଇନା ଘର ମାନେ ଚାଲିଛି ସଫା। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ମୁଁ ଘଷିକି ସେପଟେ ସବୁ ପକେଇ ଯାଇଛି ଚେୟାର ହେଇକା ଧୋଇକି। ଆଉ ଏବେ ଚାଲିଛି ଘର।
ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ହେଲେ କ'ଣ ହେଲା, ତାକୁ ତ ମେଣ୍ଟେନ୍ ନ ରଖିଲେ ନିଜ ହିସାବରେ। କଲର ବି ଆମେ ସବୁ କରିଛୁ।
हे प्रभु, हे हरि राम, ये क्या हुआ? घर में पानी घुस गया, घर में पानी घुस गया, पूरा घर में गया। ମୁଁ ସଫା କଲେ ପସନ୍ଦ ହଉନି, ସେ ତାକୁ ଆଉ ଥରେ କରୁଛି। ଅବସ୍ଥା ପୁରା 12 ବାଜି ଯାଇଛି। ଗରମ ଏଠି ଯେ ସାଂଘାତିକ ଭାବରେ ଗରମ।
ବାଙ୍ଗାଲୋର 4 ଗୁଣା ଗରମ ଏଠି ହେଲା।
ବାଙ୍ଗାଲୋର ତ କିଛି ଗରମ ହିଁ ନଥିଲା, ଶୀତ ହଉଥିଲା, ଥଣ୍ଡା ଜାଗା। ଏଠି ଭାଇ ମୋର ଆମର ସବୁ ମାନେ ଅବସ୍ଥା ଖରାପରୁ ଖରାପ। ପାଣି ପାଣି, घर में पानी घुस गया, ପାଣି। ଆମ ଘର ଦେଖ କେତେ କେଚରେ କେଚରେ କେଚରେ, ଛି ଛି ଛି। ତ ଆକୁ ସବୁ ଏଇନା ମୁଁ ଧୋଇକି ଆକୁ ସବୁ ଥୋଇକି ଯାଇଛି। ଏବେ ଇଏ ବାରି ପଛପଟରେ ଏଇଠି ଧୋଉଥିଲି ସବୁ। ଏ ଦେଖ କେତେ ମାନେ ଶିଉଳି ବି, ଆକୁ ସବୁ ସଫା ହେଇନି ବହୁତ ଦିନ ହେଲାଣି, ସେଥିପାଇଁ ସବୁ ଶିଉଳି ଶିଉଳି ପୁରା। ତାକୁ ଏ ସବୁ ସଫା କରିବାକୁ ପଡ଼ିବ। ଆଉ ଘର ଭିତର ଅବସ୍ଥା ନ କହିବା ଭଲ। ଏଇନା ସବୁ କାଢ଼ି କୁଢ଼ିକି ସବୁ ଧୁଆ ହେବ। ଆଉ ଇଏ ବିଚରା ଖଟ ଉପରେ ବସିଛି, କାହିଁକିନା ତଳକୁ ଓହ୍ଲେଇଲେ ଖାଲି ପଡ଼ିବ ପଡ଼ିବ ପଡ଼ିବ। ମୁଁ କହୁଛି ଧନ, ଟିକେ ପାଠ ପଢ଼ ସକାଳୁ ଉଠିକିରି। କେଉଁ କ୍ଲାସ୍? ହୁଁ। ତ ଆମର ଏଇନା ଅବସ୍ଥା ପୁରା ଖରାପ, କାମ ଚାଲିଛି ସାଂଘାତିକ ଭାବରେ। କିଚେନ୍ କିଛି ସଫା ହେଇନାହିଁ, ମୁଁ ଖାଲି ସେ ଚେୟାର ଟେବୁଲ୍ ଯାହା ଥିଲା ସବୁ କାଢ଼ି ନେଇଯାଇଛି, ସଫା ହେବ। ଆଉ ଏଇଟା ହେଉଛି ଫ୍ରଣ୍ଟ ରୁମ୍ଟା। ଏଠି କାଲି ଆମେ ଯେଉଁ ଜିନିଷ ସବୁ ଆଣିଥିଲୁ, ଆମର ଯାହା ଦରକାର ସବୁ ଏମିତି ଖେଳଉ ଖେଳଉ ସବୁ ପୁରା ବେଡ଼୍ଟା, ଦୁଇଟାକ ବେଡ଼୍ ଏଇଠି ପଡ଼ିଥିଲା, ତ ସବୁ ହେଇଯାଇଛି ଖେଳା ଖେଳି, ପୁରା ଗନ୍ଦା। ଏସବୁ ସାଇଜ୍ ହେଇକି ରହିବ। ଫାଷ୍ଟ କ'ଣ କରୁଛୁ ନା, ଗୋଟେ ବେଡ଼ରୁମ୍ ଆଗ ଭଲସେ ସଫା ହେବ, ତ ସେଥିପାଇଁ ଏଇ ଘରେ ଲଗା ହେଇଛି। ଏଇଟା ହେବ ଆମର ବେଡ଼ରୁମ୍। ତ ଏଇଟାକୁ ଭଲକି ଆଗ ଧୁଆ ଧୁଇ କରିକି କ୍ଲିନ୍ କରିସାରିଲା ପରେ ଯାଇକି ପାଣି ହେଇବା ଅଛି ଏଇଠି। ଆମର ମାନେ ପାଇପ୍ ଫାଇପ୍ ବି କିଛି ଆସିନି, ଜିନିଷରେ ରହିଛି, ତ ସେଇଥିପାଇଁ ଆମକୁ ଅସୁବିଧା ହେଉଛି ପାଣି ବି। ବାବାରେ, ମୁଁ ଏଇନା ଟେବୁଲରେ 2 ବାଲ୍ଟି ପାଣି ଢାଳିକି ଧୋଇ ଧାଇକି ଯାଇଥିଲି, ତମେ ତାକୁ ପୁଣି ଖରାପ କରିଦେଲ। ହେଲା, ସେଠୁ ଆକୁ ସବୁ ସଫା ନ କଲେ
ଘର ପୁଅ ଚାଷୀ।
ତ ଆକୁ ସବୁ ସଫା ନ କଲେ, ହଁ, କଲର ଛାଣି ମାନେ ହାଣିଲେ ହାତ ପାପୁଲି ଆଙ୍ଗୁଠି, ହଁ, ନଖ ଛିଣ୍ଡିକି ପଳେଇବ, ଜାଣିଛ?
ତାର ସବୁ ଖରାପ ହେଇଯାଉଛି ଆମର।
ନାଇଁ, ଛିଣ୍ଡି ନା ଦେଖିଲ, ହାତ ଫାତ ପୁରା ରଗଡ଼ା ହେଇଗଲା ଏଇ ସକାଳୁ ସେକୁ ସଫା କରିକି। ହଁ, ନାଇଁ ବା।
ତମେ ଏତେ କାଇଁ ସଫ୍ଟ ହେଇଛ?
ତ ସଫା କରିକି ସଇଲେ।
ଆମର କିଛି ହଉନି।
ତ ହଉ, ନାଇଁ କହ, ସେମିତି କୁହ ନା, ହବ ପୁଣି। ତ ଏଇନା ସବୁ ସଫା ହଉଛି, ପାଣି ମାରିକି ଏଇନା ପୁରା ଘର ପୁରା ଡୁବୁ ଡୁବୁ କରିଦେଇକି ଧୋଇକିରି ଛାଡ଼ିଦେବେ। ତ ଜିନିଷ କେତେବେଳେ ଆସିବ ତାର କିଛି ଅତାପତା ନାହିଁ। ଜିନିଷ ଆସିଲା ପରେ ଲଗେଇଦା ବାଲା ଫୋନ ଉଠଉନି, ଆମେ ବସିଲେ ଏଇଠି।
ଲଗେଇବାଲା ଫୋନ ଉଠଉନି। ବାଙ୍ଗାଲୋରରେ ଅଛି କି କୋଲକାତା ପହଞ୍ଚିଲା ଆମେ ଜାଣିନା।
ଜିନିଷ ଦେଖିଲା ବେଳକୁ ଆସିସାରିଲାଣି। କେତେ ଦିନ ହେଲା? 8 ଦିନ ହବ ଆସିସାରିଲାଣି, ସେ ଆମକୁ ଡେଲିଭରି କରୁନି ଏପର୍ଯ୍ୟନ୍ତ। ଆମ କାମ ସାରିଦେବା, ଘର ଫର ସଫା କରିକି ଶୁଖେଇକି ରଖିଦେବା, ଜିନିଷ ଆସିଲା ପରେ ସବୁ ସେଟ୍ ହେବ ଆଉ।
ଆମ ଜିନିଷ ପଡ଼ିଛି ସବୁ ଖେଳେଇକିରି।
ହଁ, ଜିନିଷ ସବୁ ଖେଳେଇ ପଡ଼ିଛି, କିନ୍ତୁ ଗୋଟେ ଜିନିଷ ବଢ଼ିଆ କଲର୍ ମାନେ ହେଇଛି।
ପେଣ୍ଟ। ଆଉ ଏଠି ଖରା, ଓହୋ, ନ କହିବା ଭଲ। ତ ଚାଲ, କାମ ସାରିଦେବା ଟିକେ ଜଲ୍ଦି ଜଲ୍ଦି। ଦେଖିବା ତ କେତେ ଗନ୍ଦା, କେତେ ଗନ୍ଦା, କେତେ ଗନ୍ଦା। ମାନେ ଘର ସିଫ୍ଟ ହେଲେ କେତେ ଅସୁବିଧା ଭୋଗ କରିବାକୁ ପଡ଼େ, ଦେଖିପାରୁଥିବେ।
ପ୍ରତି 3 ବର୍ଷରେ ଆମର 2 ବର୍ଷ 3 ବର୍ଷିକିଆ।
ଇଏ ଗୋଟେ ଚାଲି ଧୁଆ ଧୁଇ ଗୋଟେ ଚାଲେ, ଗୋଟେ ପର୍ବ, ଧୁଆ ସଫା ପର୍ବ ଚାଲେ ଆମର। ଉଠା ପକା ହେଲେ ଯେତେ ମାନେ ଏଠୁ ସେଠି ଉଠା ପକା ହେଲେ ଧୁଆ ସଫା ଚାଲିବ। ତ ଘର ହେଇଛି କେଚରା କେଚରା କେଚରା। ଆଉ ତାପରେ ଆଉ ଗୋଟେ କଥା ଦେଖେଇଲା, ଆମର କ'ଣ ଖାଇବା ଆସିଛି। ତ ସକାଳୁ ଚା ପିଆ ସରିଲାଣି। ହାତ ଗୋଟେ କାମ କର, ଧୋଇ ଖାଇଦେ। ସିଏ ବି ଖାଉନି, ଖାଇଦେଲେ ଯିବ, ଥଣ୍ଡା ହେଇଯିବ ଯଦି। ତ ଏଠି ଆମର ସାଇଡ଼ରେ ସାଇଡ଼ ଘର ଏଇଟା ଟିକେ ଖୋଲ। ହଁ, ସାଇଡ଼ ଘରେ ଦେଇଛନ୍ତି ଖାଇବା ପାଇଁ, ମାନେ ବ୍ରେକଫାଷ୍ଟ। ହଁ, ଫୌଜରେ ଚାଲେ। ତମେ ଆସିଲେ ମାନେ ଆସିଲା ମାନେ ନୂଆ ତ ତମକୁ ସାଇଡ଼ରେ ଯିଏ ଥିବେ ନା, ଆମକୁ ମୋତେ ବି ଦେବାକୁ ପଡ଼େ। ଯିଏ ବି ଥାଆନ୍ତି, ସିଏ ବି ତମକୁ ହେଲ୍ପ କରନ୍ତି, ଟିକେ ଖାଇବା ଦିଅନ୍ତି। ଆମେ କାଲି ରାତିରେ ଖାଇବା ନେଇ ଆସିଥିଲୁ, ଆଉ ଏବେ ସେ ସକାଳୁ ସକାଳୁ ଆଣିକି ପହଞ୍ଚେଇ ଦେଲେ ଖାଇବା ପାଇଁ। ଏବେ ଖାଇବା, ତାପରେ କାମ ଚାଲିବ। ତ ଆଜି ଗୋଟେ ଦିନ ପୁରା ଗନ୍ଦା ହେଇକି ପଡ଼ିଛି, ଝାଳ ଫାଳ, ଅସନା ମସନା। ଚାଲ, କାମ ସାରିଦିଅ ଆଉ।
କିଚେନ ମୁଁ ତମ କିଚେନ, ତମ କିଚେନ ତମେ କର ହେଲା।
କିଚେନ ଦାୟିତ୍ୱ ମୋର।
ତମ କିଚେନ ତମେ କର, ଯେମିତି ରଖିବ ସେ ପାଣି ମାରି ପଳେଇବ, ଆଉ କିଛି ଦରକାର ଝାଳ ହେଇକିରି ମ୍ୟାଡ଼ାମ ପୁରା ଟିକେ ଦିଅ ପାଖରୁ ଦେଖନ୍ତୁ କି ଅବସ୍ଥା ଦେଖ।
ମୋ ଦରକାର ବାହାରିଗଲା ଭାଇ। ଗରମ।
ଏଇ ହଉଛି ଅରିଜିନାଲ ଲୁକ୍, ବୁଝିଲା? ଦେଖ ତା
କଳା ହେଇଯାଇଛି। ଏସବୁ ରୋଷେଇ ଘର ନା, ୟାକୁ ଘଷି ଘଷିକି ମଣିଷ ଅବସ୍ଥା ବାହାର ବାଜିଗଲାଣି ପୁରା। ଏମିତି ଘଷି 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 ଦିଟା ଖଣ୍ଡେ
ସଫା କର, ତମ କିଚେନ ତମେ ରଖିବ ଆଉ।
ଯୋଉ କଣ।
ତତେ କିଏ କହିଥିଲା ବାବା ଯିବା ପାଇଁ ସେଟାକୁ?
ମୁଁ କହିଥିଲି ମତେ।
ତମେ ଖାଇବା, ମୁଁ ଆଣି ମାଛ ପିସ୍ ଆଣି ଦେଇଛି।
ତ କାଟି ବାବା କି ତୋର କି ଖରାପ କରିଛୁ ନା ତୁ ଛାଁ କରିଛୁ? ଲୁଣ ବୋଧେ, ଲଙ୍କା ଲଙ୍କାଟା।
କଥା କହୁଥିଲା, ମୁଁ କହିଲି ଆମର ଅଛି।
ଇଏ
ତାପରେ ବଢ଼ିଆ ମାଛ ଆଣିଛି 3 ପିସ୍।
ତ ଏବେ ଖାଇବା ଟାଇମ୍, ଅବସ୍ଥା 12 ବାଜିକି ଅଛି ପୁରା। ଏବେ ଆସି 3ଟା ବାଜିଲାଣି। ଏବେ ଆସିକି 3ଟା ବାଜିଲାଣି, 3ଟା ଉପରେ ହେଲାଣି। ଆଉ ହୋଟେଲରେ ବି ଖାଇବା ମିଳିଲାନି, ବହୁତ କଷ୍ଟରେ ଏତିକି ଜିନିଷ ମିଳିଛି। ଭାତ ଆଉ ଚିକେନ ଆଉ ଅଳ୍ପ ଟିକେ ଡାଲି, ଆଉ ତାପରେ ମାଛ ଭଜା। ତ ଏବେ ଚାଲ ଖାଇବା। ଆଉ ଏଇନା ହାତ ଛିଣ୍ଡେଇକି ଆସିଛି ଗୋଟେ ପାର୍କରେ ଖେଳିକି ଖରାବେଳେ। ଏଠି ସାଂଘାତିକ ଭାବରେ ଗରମ ହେଉଛି। ଚାଲ, ଏବେ ଖାଇଦେବା, ଆଉ କିଛି ନ ବି ଭୋକ ହେଲାଣି ଜବର। ତାପରେ କଥା।
ଆଖୁର ଅବସ୍ଥା, ତା ହାତ ପୋଡୁଛି, ସେ ଚାପି ଦେଇଛି ହାତକୁ ଆଉ।
ଇଲୁ ମା, ଏ ପୁରା ପାଣିଟା।